ଦାଦି ମିତା ନିଏ ତୋଳାକୁ ବାଙ୍ଗରା ଗୟା ବେ ଆୟାତେ ଚେତାର ରୁଆ କାନା ହେଜିକା ଦାଟା ଡୁବି ଡୁବି ଡୁବିବ। ତ ଦେଖନ୍ତୁ, ଏଇଠି ମୋର ସବୁ ଭାଇମାନେ ଏଇଠି ଧାନ ରୋଉଛନ୍ତି।
ଜାଗାରେ ମାଲିକ ଯୋଡ଼ି ଖୋଲି ନହେଲେ ଇଏ
କିଏ କିଏ ଭାଇମାନଙ୍କର ବନ୍ଧ ଜମି ଅଛି, ସେମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ମାନେ ରୁଇଲେ ବେଳେ ବି ଟେନସନ୍, କାଟିଲେ ବି ଟେନସନ୍। ଏ ଭାଇଙ୍କୁ ପଚାରିବି ଯେ ଉଞ୍ଚା ଜମି ଆଉ ବନ୍ଧ ଜମି ଭିତରେ, ସେମାନେ ତ ଡେଲି ରୁଉଛନ୍ତି। ଆଚ୍ଛା ଭାଇ।
ଆଜ୍ଞା।
ଏ ବନ୍ଧ ଜମି ଯେଉଁ ରୁଉଛ, କେମିତି ଲାଗୁଛି ଏଇଟା?
ରୋଇବା ସିନା ଭଲ, କିନ୍ତୁ ବହୁତ ଟେନସନ୍ ଏଇ ଜମି। ପାଣି ପକେଇବନି, ସାର ପକେଇଲା ବେଳେ ବହୁତ ଟେନସନ୍।
ସତରେ ଜମି କରିବ ମାନେ ବହୁତ ଟେନସନ୍, ସବୁର ଟେନସନ୍। ସାର ବି ଦେଇପାରିବନି, ଧାନ କାଟିଲା ବେଳେ ବି ପାଣିରେ କାଟିବ। ଦେଇକି ଲୋକ କୁହନ୍ତି ନା ସୁଳ ଜମି ଅଛି ବହୁତ ବଢ଼ିଆ।
ପାଣି ଅଛି।
କିନ୍ତୁ ଆଜ୍ଞା ଅନୁସାରେ ଇଏ ବାଳ ବାନ୍ଧା ବାନ୍ଧି ବେଶ ଲାଗିବ ନା।
ହଁ।
କାଗଜ ଅଛି ନା, ସବୁବେଳେ ଟେନସନ୍। ଆଇମେ ମମନ ବର୍ଷ ସାରମ ଖାଲି ହରୁଆ କେନ ଓ ସାରଟା ଓମ୍ करे କାମି ନା ବୁଆ ନା। ହେ। କିନ୍ତୁ ଗାମାୟା ସିଣା ବେଳେ ଦୂରେ ମାନେ ରାକାବ ତାମା ଗାମାୟା का जहाँ से ଘଣ୍ଟେ के तो ଗାମାୟା का nantar angen da dibiga thole duke nere କିନ୍ତୁ ମାଗୁର ଫାଗୁର ମ ତାଇ ଏখানে হয়ে ଜାଣିଲେ। ଦିକ୍କୁ ହାତରେ ନି।
तार कते उठा कर का जो दपा।
ଜାଗାରେ।
कुड़ी नकन कैमरा हन में ना आगा मोर चुपुल लगना था।
ये मैं उता है कि कौन ही मैं उता।
पूरा।
ଏବେ କହିବାକୁ ଗଲେ ଆମର ଆଜି ଆମର କାଦ ହେଉଛି। ତ ଦେଖନ୍ତୁ ଆପଣମାନେ, କାହିଁକିନା ବାହାଘର ଯେହେତୁ ଆମର କହିବାକୁ ଗଲେ ଆମର ବାହାଘର ଶୁଣି କାମ ଫାମ ସରିଗଲା, ତ ତେଣୁ କରିକି ଆମର ତଳା ବି ମୋ ପଛଆଡ଼େ ଦେଖନ୍ତୁ, ପୁରା ତଳା ଫଳା ସବୁ ହେଇସାରିଛି। ତ ଆଜି ଗାଡ଼ି ଡ୍ରାଇଭର ଭାଇ ଅଛନ୍ତି ଆମର। ଏଇଟା ହେଉଛି ଆମର ବେଙ୍ଗଲରୁ ଗାଡ଼ିଟି ଆସିଛି, କାହିଁକିନା ଏତେ ସବୁ ଆମର ଏପଟେ ହଳ ହେଉଛି, ମାନେ ସବୁଆଡ଼େ ପାଣି, ଯେହେତୁ ପାଣି ସବୁଆଡ଼େ ଫୁଲି ଯାଇଛି, ତ ତେଣୁ କରିକି ଆମକୁ ବାହାରୁ ଆଣିବାକୁ ପଡ଼ିବ। ଠିକ୍ ଅଛି, ଆପଣମାନେ ବି ଆପଣଙ୍କ ଏରିଆରେ ଏବେ ଯଦି ତ ଏବେ ତ ଆମର ଚାଷବାସ ସମୟ, ତ ଆପଣ ଆପଣଙ୍କର ଚାଷ କେତେ ବାଟ କ'ଣ ଆଗେଇଲେ ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଇଥର ଆମେ ଚେଷ୍ଟା କରୁଛେ ଟିକେ ଆଗୁଆ ରୋଇବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆସନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଦେଖାଉଛି ତଳା ଯେ ମୁଁ ପକେଇଥିଲି, ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ସେଇ ଜାଗା। ମାନେ ଏଇଟା କହିବାକୁ ଗଲେ ଆମେ ତଳା ପକେଇଥିଲୁ, ହଁ, ରଜ ପରେ ପକେଇଥିଲୁ।
ଏଇଟା ଆମର ଦେଖନ୍ତୁ, ଟିକେ ପାଣି ଟିକେ ଭର୍ତ୍ତି କରାହେଇଛି। ଆପଣମାନେ ଦେଖନ୍ତୁ, ଏଇ ଆମର କହିବାକୁ ଗଲେ ତଳା ହେଇଗଲାନି। ଏଇ ଦେଖନ୍ତୁ, କହିବାକୁ ଗଲେ ଆମର ତଳାଟା ଆମର ଆଜି 24, ହଁ, ଏଇ ତଳା ଆମର ହେଇଗଲାନି 15 ଦିନ। ତ 15 ଦିନ ହେଲା ଆମେ ଏବେ କିଛି ସାର କିଛି ଦେବୁ। ତ ସାଙ୍ଗରେ ଆମେ DAP ଆଉ ୟୁରିଆ ଟିକେ ମିଶେଇବୁ। ତ ତାପରେ ଆମର ଗୋଟେ ସପ୍ତାହ ପରେ ଆମେ ତଳେ ଉଠେଇକି ରୋଇବୁ। ତ ଏଇଟା ବି ଦେଖନ୍ତୁ, ମୋର ଯେଉଁ ପଛଆଡ଼େ ରହିଛି, ଯେଉଁ ଆପଣମାନେ ଦେଖିପାରୁଥିବେ, ଏଇ ତଳାଟା ଆମର ଏଇଠି ସେଇଠି ପୁରା ଫାଙ୍କା ଫାଙ୍କା ରହିଛି। ତ ଏଇ ବାହାଘର ସମୟରେ ଏତେ ବ୍ୟସ୍ତ ରହିଲେ ଯେ ଆମେ ଆଉ ବିଲ ଆସିପାରିଲେନି। ତ ତେଣୁ କରିକି ସବୁ ଗୋରୁ ସବୁ ଖାଇଛନ୍ତି। ତ ସେ ଡ୍ରାଇଭର ଭାଇ କହୁଛନ୍ତି ଯେ କ'ଣ ବନଉଛୁ। ତ ଠିକ୍ ଅଛି, ସେମାନେ ତାଙ୍କର କାମରେ ଲାଗିଛନ୍ତି। ଦେଖନ୍ତୁ, ମାନେ ହଳ ବଢ଼ିଆ ହେଉଛି। ଦେଖନ୍ତୁ, କତି ଫତି ବି ଆମର କତି କାଟି ନଥିଲି, ପୁରା କତି ପୁରା କଡ଼ କଡ଼ ଦେଇକି କେମିତି ହଳ କରିଛି। ତ ଠିକ୍ ଅଛି। ଆଉ ହଁ, ଆପଣମାନେ ଯଦି ଏବେ କେଉଁ କେଉଁ ଏରିଆରେ ପାଣି ହେଇଛି, କ'ଣ ହେଇଛି, ଆଉ ଆପଣମାନେ ଚାଷ ଆପଣଙ୍କର କେତେ ବାଟ ଆଗେଇଛନ୍ତି, ତ ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। କାହିଁକିନା ଆଉ 7 ଦିନ ପରେ ଆମର ରୋଇବା। ଏ ମୋ ପଛପଟେ ଦେଖନ୍ତୁ, ଏଇଟା ମୁଁ ଯେବେ ଯେଇ ଦିନ ଆମର ତଳା ପଡ଼ିଛି, ବିହନ ପଡ଼ିଛି, ସେଇଦିନ ବର୍ଷା ଲାଗିଲା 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 ଲାଗିଲା, ପକେଇଲା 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 ଆମର 3-4 ଦିନ ଖଣ୍ଡେ। ତ କିଛି ଧାନ ନଷ୍ଟ ହେଇଗଲା। ତ ଏମିତି ସବୁ ଫାଙ୍କା ଫାଙ୍କା ହେଇଯାଇଛି। ତଳା ଭିତରୁ ଏଇଟା ଟିକେ ଭଲ ହେଇଛି। ତାପରେ ଆମର ରହିଲା ଆମର ସେପଟା, ମାନେ ସେପଟ ଆମର ଏଇ ସାଇଡ଼ଟା ଆମର ଦିଆହେଇଛି ଆମର ଯମୁନା, ତ ଏଇଟା ସ୍ୱର୍ଣ୍ଣ ଦିଆହେଇଛି। ଆଉ ସେପଟେ ଆମର ରହିଛି କଳା ଚମ୍ପା। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁ ଗହଳିରେ ମୋର ସବୁ ଯେ ରହିଛନ୍ତି ଭାଇମାନେ ସବୁ, ଆମ ଭିତରେ ଆମେ ବହୁତ ମାନେ କ'ଣ କହିବି, ମାନେ ବହୁତ ଝଗଡ଼ା ଲାଗୁଛେ। କାହିଁକିନା ଦେଖନ୍ତୁ, କିଏ କହୁଛି ମୁଁ ବିଜେପି, କିଏ କହୁଛି ମୁଁ ବିଜେଡ଼ି, ତ କିଏ କହୁଛି ଆମର କଂଗ୍ରେସ। ତ ଠିକ୍ ଅଛି, ଏଇଠି ମୁଁ କିଛି ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ କିଛି ଦେଖିବେ। ଦେଖନ୍ତୁ, ଆମର ଯେଉଁ ଆପଣମାନେ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ। ଦେଖନ୍ତୁ ହେଲା ଯେ କିଛି ବର୍ଷ ପୂର୍ବରୁ ସେ ଆମର ବିଜେପିର ଗୋଟେ ଲିଡର କରୁଥିଲେ, ତ ବିଜେଡ଼ି ବିଷୟରେ ବହୁତ ଏଗା ସେଗା ସେ ଗପୁଥିଲେ ନା, ଆମର ବିଜେଡ଼ି 24 ବର୍ଷ ଶାସନ କଲା, ଏଇଟା ଖାଇଲା, ସେଟା ଖାଇଲା, ତାପରେ ଆମର ଦାଦନ ସବୁ ବାହାରକୁ ଯାଉଛନ୍ତି, ମାନେ ବହୁତ ସାରା ସେ ଜିନିଷ ସବୁ କହିଛନ୍ତି। ତ ଆପଣମାନେ ବି ଦେଖି ଜାଣିପାରିବେ। ତ କ'ଣ ହେଇଗଲା ଗାଡ଼ିଟା ଭାଇ? ଟିକେ ଦେଖିବ, ଗାଡ଼ିଟା କ'ଣ ଖରାପ ହେଇଗଲା ନା କ'ଣ? ତ ଆମର ହଳ ହେଉଛି, ତ ଗାଡ଼ିଟା କ'ଣ ଖରାପ ହେଇଗଲା କି ଦେଖିବା। ତ ଠିକ୍ ଅଛି, ତ ଦେଖିବା। କାହିଁକି ନା ମୁଁ କହୁଛୁ ଯେଉଁ ଆମର କେତେ ତାନେ ଆମକୁ ଭୁଲଉଛନ୍ତି, ଆପଣମାନେ ଦେଖନ୍ତୁ, ସେଇ ବଡ଼ ବଡ଼ ନେତା ହିଁ ସେମାନେ କେତେବେଳେ ବିଜେପିକୁ ପଳାଉଛନ୍ତି, ତ କେତେବେଳେ ଆଉ କେତେବେଳେ ଆମର ବିଜେଡ଼ିକୁ ପଳାଉଛନ୍ତି। ତ ଦେଖନ୍ତୁ, ତାପରେ ବିଜେଡ଼ିକୁ ମାନେ ବିଜେଡ଼ିକୁ ପଳେଇ ସେଇ ଯେଉଁ ଆମର ରହିଛନ୍ତି କିଛି ଆମର ନେତା, ତ ଭୁବନେଶ୍ୱର ଉପରେ ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ମାନେ ସବୁବେଳେ ଷ୍ଟ୍ରାଇକ୍। କମ୍ ସେ କମ୍ ଆମର ଗୋଟେ ବର୍ଷ ବିଜେପି ହେଇଛି ନା, ବିଜେପି ଗୋଟେ ବର୍ଷରେ ଖାଇଦେଲା, ଓଡ଼ିଶାକୁ ଖାଇଲା, ଏଟା ଖାଇଲା, ସେଟା ଖାଇଲା, ତ ବହୁତ ସାରା ଯେ ସବୁ କହୁଛନ୍ତି, ଆପଣମାନେ ବି ଦେଖୁଥିବେ। ତ ଏଥିରୁ ମୋର କହିବାର କଥା ଯେଉଁ ଦେଖିଲା ବେଳକୁ ଏଇ ବିଲର ଖଟିକି ଦେଖନ୍ତୁ, ମାନେ ହଳ କରାହେଉଛୁ। ଆମେ ନିଜେ ଖଟିକି କେତେ କଷ୍ଟ ଲାଗୁଛି ଯେ ଆମେ କେମିତି ଆମେ ଦେଖୁଛୁ କେମିତି ଆମର ଚାଷ କରିବା, କେମିତି ଧାନ ଉଠେଇବା। ଏ ବର୍ଷ ଧାନ ନ ଉଠେଇନେ କେମିତି ଆମେ ଚଳିବା? କିନ୍ତୁ ସେମାନେ ଦେଖନ୍ତୁ, ଆମ ପଇସାର ଆମକୁ ହିଁ ଖେଳେଇକି ସେମାନେ।